हेलो फ्रेंड, कैसे हो आप? हम सब अच्छे हैं। आज मैं एक रेसिपी बताने वाली हूँ। हिंदी में क्या बोलते हैं मुझे नहीं पता है। ଶିମ୍ବ ରାଇ ମୁଁ ଆଜି ବନେଇବି। ଏଠି ମୁଁ ଅଦା, ରସୁଣ, ଜିରା, ସୋରିଷର ଗୋଟେ ପେଷ୍ଟ ବନେଇଛି। ଟିକେ ପିଆଜ ଦେଇକି ତାକୁ ଟିକେ ଭଲ ଭାବରେ ଟମାଟୋ ଦେଇକି କଷି ଦେଇଛି। ତାପରେ ମୁଁ ଏଥିରେ ଭଜା ବଡ଼ି ଏଥିରେ ପକେଇକି ଟିକେ ତାକୁ ମିକ୍ସ କରିଦେଉଛି। ଏଇଟା ଭଲ ଭାବେ ହେଇଗଲା ପରେ ଛୋଟ ଛୋଟ ଯେଉଁ ଚିଙ୍ଗୁଡ଼ି ଶୁଖୁଆ ରଖିଥିଲି, ତାକୁ ମୁଁ ଏଥିରେ ପକେଇକି ଆଉ ଶିମ୍ବ ପକେଇକି ରାଇ କରିବି। ଏଠି ମୁଁ ଶିମ୍ବ ଆଳୁ ଯେହେତୁ ନେଇଛି, ମୁଁ ଏଠି ରୁଟି ମସଲା ଦେବି, ଆପଣ ଚାହିଁଲେ ଫିସ୍ ମସଲା ବି ଦେଇପାରିବେ। ତାପରେ ମୁଁ ଛୋଟ ଛୋଟ ଟିକେ ଡ୍ରାଏ ପ୍ରନ୍ ବା ଚିଙ୍ଗୁଡ଼ି ନେଇଛି, ତାକୁ ସେଥିରେ ଦେଇକି ଟିକେ ଭଲ ଭାବରେ ଫୁଟିଗଲା ପରେ ମୁଁ ଶିମ୍ବ ଆଳୁଟାକୁ ଭାଜିକି ନେଇଯାଇଛି, ତାପରେ ଆଡ଼୍ କରିବି। ଏଇଟା ଟିକେ ଫୁଟିଗଲା ପରେ ମୁଁ ଶିମ୍ବ ଆଳୁଟା ଆଡ଼୍ କରିବି। ଶିମ୍ବ ଆଳୁ ହେଇଯାଇଛି ଅଧା। ଏଠି ମୁଁ ସକାଳେ ମର୍ଣ୍ଣିଂ ବ୍ରେକଫାଷ୍ଟରେ ବନେଇଥିଲି ସୋଲା ବଡ଼ି ତରକାରୀ, ଆଉ ତାପରେ ମୁଁ ପୁରୀ ଆଉ ଆଚାର ଟିକେ ନେଇଛି ଖାଇବା ପାଇଁ, କ୍ରିଷ୍ଣାଙ୍କୁ ଦେଇଛି।